ବିଚ୍ଛିନ୍ନ ଅଞ୍ଚଳରେ ଲାଲ ସାମ୍ରାଜ୍ୟ, ଆତଙ୍କରେ ଥରହର ଚିତ୍ରକୋଣ୍ଡାର ଇଲାକା। ଗାଁ, ସ୍କୁଲ, ପଞ୍ଚାୟତ ସବୁଠି ଲାଲ ପୋଷ୍ଟର। ଗାଁ ଗାଁରେ ନକ୍ସଲଙ୍କ ଶହୀଦ ସ୍ତମ୍ଭ। ଏଠି ଚାଲିଛି ଲାଲ ବାହିନୀର ରାଜ। ବିଚ୍ଛିନ୍ନା ଅଞ୍ଚଳରୁ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲ ସାମ୍ରାଜ୍ୟ, ଗଣତନ୍ତ୍ର ନୁହେଁ, କାମ କରୁଛି ଲାଲ ତନ୍ତ୍ର। ସରକାର ନୁହେଁ, ରାଜ କରୁଛି ଲାଲ ବାହିନୀ। ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା, କିନ୍ତୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଦେଖିବାକୁ ମିଳିଥିଲା ଲାଲ ପତାକା। ଭୟ ଥିଲା ମାଓବାଦୀଙ୍କର। ବିଚ୍ଛିନ୍ନାଞ୍ଚଳରେ ଅନେକ ଗାଁ ଏବେ ବି ଲାଲ ବାହିନୀର କବ୍ଜାରେ। ଏଠି କାମ କରେନି ସରକାରଙ୍କ ନିର୍ଦ୍ଦେଶ, କାମ କରେ ଲାଲ କମାଣ୍ଡରଙ୍କ କମାଣ୍ଡ।
ପାଣି ସେପଟେ ସରକାର, ପାଣି ଏପଟେ ନକ୍ସଲ। ଏଠି କାର୍ଯ୍ୟକାରୀ ହୁଏ ନାହିଁ ସରକାରୀ ଯୋଜନା, ଏଠି ପାଳନ ହୁଏ ନାହିଁ ସରକାରୀ ନିଷ୍ପତ୍ତି, କାରଣ ନକ୍ସଲଙ୍କ ବିନା ଅନୁମତିରେ ଏଠି ପତ୍ରଟିଏ ବି ହଲେନି।
ବିଚ୍ଛିନ୍ନାଞ୍ଚଳର ବାସ୍ତବ ଚିତ୍ର ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା ଯୋଡ଼ାମ୍ବ ପଞ୍ଚାୟତ ନକ୍ସଲ ପ୍ରଭାବିତ ଗାଁରେ। ଯୋଡ଼ାମ୍ବ, ଗୋରାସେଠୁ, ପଣସପୁଟ, ସିଙ୍ଗଇ ଗାଁରେ ବାରି ହୋଇପଡୁଥିଲା ଲାଲ ବାହିନୀର ଲାଲ ଆତଙ୍କ। ସବୁଠି ଭୟର ବାତାବରଣ। ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ସବୁଠି ଲାଗିଛି ମାଓବାଦୀଙ୍କ ପୋଷ୍ଟର।
ସରକାରୀ ବାବୁମାନେ ଏଠି ଆଉ 4-5 ବର୍ଷ ହେଲାଣି କିଏ ଆସୁନାହାନ୍ତି। ଏଠି ତ ପଞ୍ଚାୟତ ଦୁର୍ନୀତି ବିଷୟରେ ତ ଏଠି ଗୋଟେ ପିଅନ ଛଡ଼ା ଆଉ କିଏ ବି ନାହାନ୍ତି ଏଠି। ନା ସରପଞ୍ଚ ଅଛି, ନା ବିଏଲଡବ୍ଲ୍ୟୁ ରହୁଛି, ନା ଜିଆର୍ଏସ୍। ପବ୍ଲିକ ଯଦି ରହୁଛନ୍ତି, ନକ୍ସଲ ଭୟ, ନକ୍ସଲ କୋଉଠି ରହୁନାହାନ୍ତି? ମାର୍କେଟରେ ବି ରହୁଛନ୍ତି, ଟାଉନରେ ବି ରହୁଛନ୍ତି, ଗାଁରେ ବି ରହୁଛନ୍ତି।
ପିଓ ତ ପିଓ, ପିଓର ତାର ମୁହଁ ତ ଦେଖିବାର ତ ଦୂର କଥା, ତାର ଛାଇ ବି ଦେଖିପାରୁନୁ ଏଠି। ଚିତ୍ରକୋଣ୍ଡା ଯାଇକିରି କହିବେ, ନାଇଁ ସାର୍, ମୋତେ ସେ ଯୋଡ଼ା ପଞ୍ଚାୟତରେ ଗଲା ବେଳେ ଗଲା ଭିତରେ ମୋତେ ମାଓବାଦୀ ଧରିକି ଏମିତି ପଚରା ଉଚରା କରୁଥିଲେ, ମୋତେ 2 ଘଣ୍ଟା 3 ଘଣ୍ଟା ବସେଇ ଦେଲେ ବୋଲିକିରି ଏମିତି ବି ବାହାନା ଦେଖାଉଛନ୍ତି ସାର୍।
ଯୋଡ଼ାମ୍ବ ପାର ହେବା ପରେ ରାସ୍ତାରେ ପଡ଼ିଲା ଗୋରାସେଠୁ, ପଣସପୁଟ, ସିଙ୍ଗଇ ଭଳି ଅନେକ ଗାଁ, ଯାହା ନକ୍ସଲଙ୍କ ଗଡ଼, ଯେଉଁଠି ଚାଲେ ଲାଲ ଶାସନ। ପ୍ରତି ଗାଁ ମୁଣ୍ଡରେ ତିଆରି ହୋଇଛି ନକ୍ସଲଙ୍କ ଶହୀଦ ସ୍ତମ୍ଭ।
ରାମଗୁଡ଼ା ଏନକାଉଣ୍ଟର ପରେ ଇଏ ହେଉଛି ନକ୍ସଲଙ୍କ ଶହୀଦ ସ୍ତମ୍ଭ। ପୋଲିସ ଏନକାଉଣ୍ଟର ଶିକାର ହୋଇଥିବା ସମସ୍ତ ନକ୍ସଲଙ୍କୁ ମନେ ପକାଇବା ପାଇଁ ଲାଲ ବାହିନୀ ତିଆରି କରିଛି ଏହି ସ୍ତମ୍ଭ।
ନକ୍ସଲଙ୍କ ଆତଙ୍କରୁ ସ୍କୁଲ ବି ବାଦ ପଡ଼ିନି। 2018 ଜାନୁଆରୀ 1 ତାରିଖରୁ ପଣସପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଫାଟକରେ ଲାଗିଛି ଲାଲ ବାହିନୀର ପୋଷ୍ଟର। ସ୍କୁଲରେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପାଳନ ହେବ ନା ନାହିଁ ତାହା ନିଷ୍ପତ୍ତି ବି ନିଅନ୍ତି ନକ୍ସଲ। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ମାଓବାଦୀଙ୍କୁ ଲୋକଙ୍କ ସମର୍ଥନ ମିଳୁଛି, ଯାହା ସମର୍ଥନ ମିଳିଛି କେବଳ ଭୟରେ।
ହଁ, ପିଏଲଜି ମୁଁ ଆସିଲା ଦେଖିଲି ଲାଗିଛି, କିନ୍ତୁ କିଏ ଉଠେଇବ, କେହି ସାହସ କରୁନାହାନ୍ତି। ଗାଁ ଲୋକ କହିଲେ ନା ଏଇଟା ଲାଗିଥାଏ, ଏଠି ଉଠେଇ ହବନି। ସେଇଥିପାଇଁ ଆମେ କେହି ଉଠେଇବାକୁ ଚେଷ୍ଟା ବି କରିନୁ। ନା ସେମିତି ନାହିଁ, ପିଲାମାନେ ପ୍ରାୟ ସବୁ ଅଭ୍ୟସ୍ତ। ମନା ହବ ତ ଆମର କିଛି କରିବାର ନାହିଁ, ମାନିବାକୁ ବାଧ୍ୟ। କାହିଁକି ସେଟା ପ୍ରଶାସନ ଆମକୁ ସୁରକ୍ଷା ଦେବନି ନା। କେମିତି ଏଠି ପୋଲିସ ତ ନାହାନ୍ତି, ସୁରକ୍ଷା କିଏ ଦେବ?
କେବଳ ନକ୍ସଲମାନେ ଯୋଉ ଭୟ ସୃଷ୍ଟି କରୁଛନ୍ତି, ତା ପାଇଁ ଲୋକମାନେ ଡରି ଯାଉଛନ୍ତି। ପ୍ରଥମ ରୋଡ କମ୍ୟୁନିକେସନ, ସେକେଣ୍ଡ ଟେଲିକମ୍ୟୁନିକେସନ, ये दोनों କମ୍ୟୁନିକେସନ ଯଦି ହେଇଗଲେ ତ ଆମର ଲୋକକୁ ଆମେ ଅଧିକ ଭଲ ଭାବରୁ ସର୍ଭିସ ଡେଲିଭରି କରିପାରିବୁ।
ଏମାନଙ୍କ ପାଇଁ ଗଣତନ୍ତ୍ର ମାନେ କ'ଣ? ଆଉ କେତେ ଦିନ ଧରି ବିଚ୍ଛିନ୍ନାଞ୍ଚଳରେ ଚାଲିବ ଲାଲ ଶାସନ? ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।